ଗାଇସ୍, ଜୟ ଜଗନ୍ନାଥ। ମୁଁ ଯୋଗୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ସ ଭିଡ଼ିଓରେ। ତ ଗାଇସ୍, ଦେଖିପାରୁଥିବେ ପଛ ଗୋଟେ ଅନ୍ଧାର ହେଇଛି, କାହିଁକିନା ଏବେ ହେଇଛି ଭୋର 4:30 ଆଉ ମୁଁ ଉଠି ଯାଇଛି, କାହିଁକିନା ଆପଣମାନେ ଥମ୍ବନେଲ୍ ଦେଖିଥିବେ, କାହିଁକିନା ଆମକୁ ଯିବାର ଅଛି ମା ଦଣ୍ଡକାଳୀଙ୍କ ଇଏରେ। ତ ଆମେ ତ ଏଇଠି ତ ହେଉନି, ଗାଁରେ ହେଉଛି, ସେଥିପାଇଁ ଆମେ ଗାଁକୁ ଯିବୁ। ତ ସେଥିପାଇଁ ରାତିରୁ ଉଠି ଯାଇଛୁ, କାହିଁକିନା ଏବେ ଯେଉଁ ଭଳିଆ ଖରା ହେଉଛି ଆଉ ଦିନ ବେଳେ ଯିବା ବହୁତ କଷ୍ଟ ହେଇଯାଉଛି, ମାନେ ତତଲା ଝାଞ୍ଜି ଫାଞ୍ଜି ବାଡ଼ଉଛି ବୋଲି। ତ ଆମେ ଏଇନା ବାହାରିକି ଯିବୁ ତ ସକାଳୁ ଭୋରୁ ଭୋରୁ, ତ ସେଥିପାଇଁ ଉଠି ଯାଇଛୁ। ଠାକୁରଙ୍କ କାମ, ସେଥିପାଇଁ ଟିକେ ଗାଧା ପାଧା କରିବାର ଅଛି। ଏଇନା ମୁଁ ଯିବି ଗାଧେଇବି, ତାପରେ ଆମେ ବାହାରିବୁ। ଆଉ ତ ଗାଇସ୍, ଦେଖିପାରୁଥିବେ ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇଗଲିଣି। ଆଉ ଟିକେ ଏବେ ମାନେ ମୁଁ ଆଗୁଆ ବ୍ରସ୍ କରିବା କିନ୍ତୁ କଥା, କିନ୍ତୁ ମୋର ଆଉ ମନ ନାହିଁ ବ୍ରସ୍ କରିବାକୁ। ଆଉ ମୋ ଭାଇ ଯାଇଛି ବାଥରୁମ୍, ସେ ଆସିଲା ପରେ ବ୍ରସ୍ କରିବୁ, ତାପରେ ଏଇଠୁ ବାହାରିବୁ।
ତ ଗାଇସ୍, ସକାଳୁ ସକାଳୁ ଆସିଥିଲୁ। ମୋ ବୋଉ ବି ଗାଁକୁ ଯିବ ବୋଲି କହୁଥିଲା, ତ ତାକୁ ଆସିଥିଲି ବସ୍ ଷ୍ଟାଣ୍ଡ ଛାଡ଼ିବା ପାଇଁ। ତାକୁ ଛାଡ଼ିକି ତାପରେ ଆମେ ଦେଖ ଏଠି ବାଇକ୍ରେ ବସିକି ଯିବାକୁ ଲାଗିଲୁ। ଆଉ ଜଲ୍ଦି ଜଲ୍ଦି ଯିବା ପାଇଁ ମୁଁ ମୋ ଭାଇ କହିଲି ଗାଡ଼ି ପୁରା ଜୋରରେ ନେ, କାହିଁକିନା ଖରା ଯଦି ହେଇଯିବ ବହୁତ ଅସୁବିଧା ହେବ। ତାକୁ ସେଥିପାଇଁ କହିଲି ଗାଡ଼ି ପୁରା 80 90 80 90 କରିକି ଚାଲେ, ଜଲ୍ଦି ଜଲ୍ଦି ପହଞ୍ଚିବା ବୋଲି। ତ ଆମେ 80 90 80 90 କରିକି ଗଲୁ।
ଦେଖିପାରୁଥିବେ, ଏବେ ଆସିକି ଆମେ ମାନେ ମୁଁ ଗାଁରେ ପହଞ୍ଚି ଯାଇଛି। ଆଉ ଆମେ ଏଇଠି ସମସ୍ତେ ମାନେ ଯିବୁ ବୋଲି ଟିକେ ବାହାରିଛୁ ବଜାର। ବଜାରରୁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି ଆଗକୁ କ'ଣ ସବୁ ହେଉଛି।
ଭାଇ ଦେଖ, ବର୍ଷା କେଡ଼େ ଜୋରସେ ଉଠେଇଛି, ମାନେ ଆଜି ବୋଧେ ମାନେ ଚାହୁଁନାହାନ୍ତି ଭଗବାନ ଭଲସେ ହଉ ବୋଲିକା, ସେଥିପାଇଁ ବର୍ଷା ଉଠେଇଛି। ଦିନ ସାରା ବର୍ଷା କଟିକି ଲାଇନ୍ ପଳେଇଛି, ଫୋନ୍ରେ ବି ଚାର୍ଜ ନାହିଁ ବେଶୀ। ତ ଆପଣମାନଙ୍କୁ ଅଳ୍ପ ଅଳ୍ପ ଏମିତି ଭିଡ଼ିଓ କରିକି ଦେଖେଇବି ସବୁ।
ତ ଗାଇସ୍, ବାହାଘରକୁ ଆଜିକୁ ମାସ ହେଇଗଲାଣି। ତ ଆମେ ଆସିଥିଲୁ ଟିକେ ଆମ ଦିଦି ଘରକୁ ବୁଲିବାକୁ। ଦେଖ, ସିଏ ଏଇଠି ଧରିଛି ଆମ ଗୁଗୁଲକୁ। ଆଉ ଇଏ ହେଲା ଆମ ସାଙ୍ଗ, this is ଛପରି, ଇଏ ହେଲା ମଧୁଆ, this is ମଧୁଆ। ତ ଏଇଟା ଆମେ ଟିକେ ଆସିଥିଲୁ ବୁଲିବାକୁ। ତାପରେ ଆମେ ଯିବୁ ସେପଟେ ଧୂଳିଦଣ୍ଡ ଖେଳ ହବ, ତ ଆମେ ସେଇଠିକି ଯାଇକି ଆପଣମାନଙ୍କୁ ସବୁ ଦେଖାଉଛି କ'ଣ କ'ଣ ସବୁ ହବ।
ଏବେ ବର୍ତ୍ତମାନ ଠାକୁର ଆମ ଗାଁ ଭିତରକୁ ଯାଉଛନ୍ତି, କାହିଁକିନା ଦ୍ୱିପହରେ ଆମର ଧୂଳିଦଣ୍ଡ ଖେଳ ହେବ। ତ ସେଥିପାଇଁ ଠାକୁର ଏବେ ତାଙ୍କର ଥିଲେ ସ୍କୁଲ ପାଖରେ, ସ୍କୁଲରୁ ଏବେ ଆମ ଗାଁ ଠିକି ଆସୁଛନ୍ତି। ଏଠି ଧୂଳିଦଣ୍ଡ ଖେଳ ଚାଲିଛି। ଭାଇ, ମୋ ଭଏସଟା ଦେଖ ଠିକ୍ରେ ଶୁଭା ଯାଉନି ବୋଲି ମୁଁ ମାନେ ଆପଣମାନଙ୍କୁ ଏମିତି ପଛରେ ଭଏସ୍ ଆଡ଼୍ କରିକି କହୁଛି। ଆପଣମାନେ ଫୁଲ୍ ଭିଡ଼ିଓଟାକୁ ଦେଖନ୍ତୁ ଆଉ କେମିତି ଲାଗିଲା କୁହନ୍ତୁ। ଏବେ ଏଠି ଚାଲିଛି ଆମର ଧୂଳିଦଣ୍ଡ ଖେଳ। ତ ଆପଣମାନେ ଭିଡ଼ିଓଟାକୁ ଆଜି ପୁରା ଫୁଲ୍ ୱାଚ୍ କରନ୍ତୁ, ଦେଖନ୍ତୁ, ବଢ଼ିଆ ମଜା ଲାଗିବ।
ପାଣି ମରିବନି, ଭଜୁଛ ମହଲ ସିଝା। ଆଜି ଦିନ କାମ ଏ ଭଜନ ଅଛି, ଏ ତା ନୁହେଁ ଶିବ ଶଙ୍କର।
ତ ଏବେ ଭାଇ ଧୂଳି ଦଣ୍ଡ ଖେଳ ସରିଲା। ଭାଇ, ଆପଣମାନଙ୍କୁ ଅଳ୍ପ ଅଳ୍ପ ଭିଡ଼ିଓ ଦେଖିଛି, କାହିଁକିନା ଫୁଲ୍ ଭିଡ଼ିଓ ଦେଖିଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ତ ସେଥିପାଇଁ ଆପଣମାନେ ଦେଖନ୍ତୁ। ଏବେ ଧୂଳି ଦଣ୍ଡ ଖେଳ ସରିଛି, ଏବେ ଠାକୁର ଯିବେ ଗାଧେଇ ପାଧେଇକି ଆଇଲା ପରେ ତାପରେ ଗାଁଟା ଯାକ ପୁରା ବନ୍ଦାଣ ଖାଇବେ, ସେଇଭଳିଆ ସବୁ ଦେଖନ୍ତୁ। ଦେଖ, ଏଇଠି ଆମର ଠାକୁର ସବୁ ବନ୍ଦାଣ ଖାଉଛନ୍ତି। ଏ ପୁରା ଟୋଟାଲ ଗାଁଟା ଯାକ ବନ୍ଦାଣ ଖାଇକି ଯିଏ ଯାହା ମାନେ ନିଜ ଘର ପରିବାର ନାଁରେ ଶ୍ଲୋକ ଦେବେ, ଏଇଭଳିଆ କିଛି ହେଉଛି। ଆଉ ରାତି ହେଇଗଲାଣି ଏଠି, ଆଉ ଟେଣ୍ଟ ଫେଣ୍ଟ ବି ସବୁ ବନ୍ଧା ସରିଲାଣି।
ଦେଖ ଆପଣମାନେ କେମିତି ସବୁ ହେଉଛି। ଆଗକୁ ଆଗକୁ ବି ଭିଡ଼ିଓଟାକୁ ଦେଖ, ଆଗକୁ ଆଗକୁ କ'ଣ ସବୁ ହେଉଛି। ତ ଏଠି ହେଇଥିଲା ମାନେ ଯେଉଁମାନେ ଆସିଛନ୍ତି ନାଚିବା ପାଇଁ, ତାଙ୍କମାନଙ୍କ ପାଇଁ ଖାଇବା। ତ ଆମେ ଏଠି ଟିକେ ବସେଇକି ଖାଇ ଦେଉଥିଲୁ, ଭୋକ ଲାଗୁଥିଲା ବୋଲି। ତାପରେ ଆମେ ଯିବୁ ଠାକୁରଙ୍କୁ ଡାକିବା ପାଇଁ, ତ ସେଗୁଡ଼ା ସବୁ ବି ଦେଖେଇବୁ। ଆଉ ଏଠି ହେଉଛନ୍ତି ସମସ୍ତେ ପେଣ୍ଟିଂ, ଯେଉଁମାନେ ସବୁ ନାଚିବେ ସେମାନେ ହେଉଛନ୍ତି ପେଣ୍ଟିଂ। ଆପଣମାନେ ଦେଖ।
ତ ଗାଇସ୍, ଏବେ ଆମେ ଯାଉଛୁ ଠାକୁରଙ୍କୁ ମାନେ ସେପଟେ ଡାକିକି ଆଣିବୁ, କାହିଁକିନା ଏବେ ପ୍ରସେସନ୍ ହେଇକି ଆସିବାର ଅଛି। ତ ଆମେ ସମସ୍ତେ ମିଶିକି ଯାଉଛୁ ଡାକିକି ଆଣିବୁ। ତ ଆପଣମାନେ ଦେଖିବେ କେମିତି ସବୁ ପ୍ରସେସନ୍ ହେଉଛି। ତ ଆପଣମାନେ ଭିଡ଼ିଓଟାକୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଦେଖ, ଏଇଠି ଆମ ପିଲା ସବୁ ମାନେ ବାଣ ଫାଣ ନେଇକି ସବୁ ଯାଉଛନ୍ତି ଠାକୁରଙ୍କୁ ଡାକିକି ଆଣିବେ। ପ୍ଲସ୍ ଠାକୁର ସେଇଠି ପଟୁଆରେ ଖେଳିକି ଆସିବେ। ପଟୁଆରେ ମାନେ ଯେମିତି ଝୁଣା ହେରିକା ଖେଳିକି ଆସନ୍ତି, ସେଇଭଳିଆ ଖେଳିକି ଆସିବେ। ଆଉ ଆମେ ଏଇଠି ପୁରା ବାଣ ଫୁଟେଇକି ଏନ୍ଜୟ କରୁଥିଲୁ। ଦେଖନ୍ତୁ, ଠାକୁର ଏବେ ବାହାରିକି ଆସି ସାରିଲାଣି। ଆପଣମାନେ ଦେଖନ୍ତୁ କେମିତି ପଟୁଆରେ ଖେଳିକି ଆସୁଛନ୍ତି। ତ ବ୍ଲଗ୍ସଟାକୁ ଫୁଲ୍ ୱାଚ୍ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ କୁହନ୍ତୁ, ଆଉ ଆଗକୁ ଆଗକୁ ବ୍ଲଗ୍ଟାକୁ ଏନ୍ଜୟ କରନ୍ତୁ।
ଏ ସାଇଡ।
ଇଏ ହେଲା ଆମ ଭିତରେ ଗୋଟେ କାଢୁଆ ବାଣ ଫୁଟାଉଛି, ଯିଏ ଖାଲି ହାତରେ ଧରିକି ବାଣ ଉପରକୁ ଫୋପାଡ଼ୁଛି।
ତ ଗାଇସ୍, ଆପଣମାନେ ଦେଖିଲେ ଠାକୁର କେମିତି ସବୁ ଝୁଣା ଖେଳିକି ଆସିଲେ। ତ ଏବେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ଡ୍ୟାନ୍ସ ହେଉଛି। ତ ଏବେ ଆମର ଟିକେ ଏପଟେ ସ୍କାଏ ସଟ୍ ଲାଗିବ, ତ ସେଥିପାଇଁ ଏଠି ସମସ୍ତେ ଅଛୁ। ତ ସେ ଝୁଣା ଖେଳିଲା ଟାଇମ୍ରେ ସ୍କାଏ ସଟ୍ ଲାଗିବ। ତ ଆପଣମାନେ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ।
ଏଠି ଆମର ସ୍କାଏ ସଟ୍ ଲାଗିଯାଇଛି। ସ୍କାଏ ସଟ୍ ଲାଗିଲେ ମାନେ ଲୋକମାନେ ସବୁ ଜାଣିବେ କି ମାନେ ନାଟକ ଆରମ୍ଭ ହେଲା ବୋଲି, ମାନେ ନାଚ ଆରମ୍ଭ ହେଲା ବୋଲି। ତାପରେ ସମସ୍ତେ ଆସିବେ ଦେଖିବାକୁ। ତ ସେଥିପାଇଁ ଆମର ଏଠି ବାଣ ଫୁଟା ହେଉଛି। ତ ଆପଣମାନେ ବି ୱେଟ୍ କରନ୍ତୁ, ଆଗକୁ ଆଗକୁ କ'ଣ ସବୁ ହେଉଛି।
ମୁଁ କୁଆଡ଼େ ଭିଡ଼ିଓ କରିବି ମୁଁ ଜାଣିପାରୁନି।
ଏଠି ଝୁଣା ଖେଳ ଚାଲିଛି ମାନେ ଭିତରେ। ତାପରେ ଆମର ଆସିବେ ପରୁଆ ନାଚ ହେବ।
ହାଡ଼ି ହାଡ଼ିଆଣି, ଶିବ ପାର୍ବତୀ, କେତେ କ'ଣ ତାଙ୍କର ଅଛି ନିୟମ, ସେମାନେ ଆସିକି ସବୁ ନାଚିବେ। ତ ଆପଣମାନଙ୍କୁ ତ ଫୁଲ୍ ଭିଡ଼ିଓ ଦେଖେଇ ହେବନି କେମିତି ନାଚୁଛନ୍ତି। ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ସ ବାସ୍ ଦେଖେଇବି, ଆପଣମାନେ ଦେଖନ୍ତୁ। ଆଉ ଇଏ ହେଲା ହାଡ଼ିଆଣି, ମାନେ ହାଡ଼ିର ସ୍ତ୍ରୀ। ତ ଏଇଭଳିଆ କିଛି ନାଚ ହେଉଛି, ଆପଣମାନେ ଦେଖନ୍ତୁ। ତାପରେ ଆସିବେ ହର ପାର୍ବତୀ, ତାପରେ ସମ୍ବଲପୁରୀ, ତାପରେ କେତେ କ'ଣ ଅଛି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଲାଷ୍ଟ ମୁମେଣ୍ଟରେ ଦେଖିବେ ଠାକୁର କେମିତି ଉଭା ହେଉଛନ୍ତି କାଳିଶୀ।
ଜଞ୍ଜାଳରେ ମୁଁ କାଉ।
ଇଏ ହେଲା ମୋ ଭାଣିଜୀ। ଭାଣିଜୀ ପୁରା ଗୋଟେ ଲୟରେ ଦେଖି ଚାଲିଛି। ମୋ ସହିତ ଯିଏ ବୁଝୁଛି ନ ବୁଝୁ, ତାକୁ ଖୁସି ଲାଗିବ ଦେଖିବାକୁ। ଭାଇ, ରାତି ସାରା ଯାତ୍ରା ଦେଖି ଦେଖି ସକାଳ ପାଇଗଲାଣି ଏବେ। ତ ମୁଁ ପୁରା ରାତି ସାରା ଅନିଦ୍ରା ହେଇକି ଦେଖୁଥିଲି। ଆଉ ଇଏ ହେଲା ଲାଷ୍ଟ ପାର୍ଟ, ସକାଳ ହେଇଗଲାଣି ଏବେ ଠାକୁର। ତାପରେ ଆଜି ହେଲା ମେରୁ। ଆଜି ସେମାନେ ଆମ ଗାଁ ଛାଡ଼ିକି ତାଙ୍କ ଯେଉଁଠୁ ଆସିଥିଲେ ସେଇଠିକି ଯିବେ, ତାଙ୍କର ନିଜ ସ୍ଥାନକୁ। କାମନାଗରେ ମେରୁ ହେବ। ତାପରେ ଯାଇକି ଆଜି ଲାଷ୍ଟ ଠାକୁରଙ୍କର, ତାପରେ ଆଉ ପୁଣି ନେକ୍ସଟ ଇୟର୍ରେ ହେବ। ଆଉ ଆପଣମାନେ ଦେଖନ୍ତୁ, ଲାଷ୍ଟ ହେଲା ରାତିରେ କାଳିଶୀ ହେବ, ତ ସେଇଟା ଦେଖନ୍ତୁ।
ଜୟ ମା ଦକ୍ଷିଣ କାଳୀ, ଧ୍ୟାନ କରେ ଭଗବାନ।
ତାକୁ ମାରିଦେବ ଚାହିଁଛି। କିଏ ମାରିଦେବ ମୁଁ ଦେଖେନି ଆଉ। ଦିଅ, ଦିଅ। ତାର ଯାହା ହଉଛି ଭଲ ହଉଛି। ସେ ମୋ ସେବକଟା ତାର ଭଲ ହବ। ଏ ମୋ ସେବକଟା ଦିଅ। ହରିପୁର, ଈଶ୍ୱରପୁର, ଖଳିସାହି, ଆଉ ସବୁ ପିଲାପିଲି ସମସ୍ତେ ଅଭାବ ରଖିବୁ। ହଉ, ବୁନ୍ଦିଆ ଦେଉଳ ମସ୍କା ଝୁଲା। ହଉ ହଉ, ଦିଅ, ବଡ଼ା ବଡ଼ ବଡ଼। ଏ ପିଲେ, ମୁଁ ଯାଉଛି। ହଉ, ମୋ ପିଲାମାନଙ୍କୁ ଭଲ ରଖିବି। ହଉ, ଯାଉଛି।
ଛୁଆ ପିଲାଙ୍କୁ ଯଦି କାହା ଦେହ ଖୋଳ କରିବାରୁ ଭଲ।
କିଛି ହବନି, ମୁଁ ଯୋଉ ଜାଗା ଅଛି କିଛି ହବନି ତାଙ୍କର, ସବୁବେଳେ ଭଲ ହବ। ହଉ, ବଡ଼ା ବଡ଼ା ରେ। ଯାଇଲୁ ଏବେ? ଯାଇଲୁ ତ? ଯାଇଲୁ ତ? ଆଉ କିଛି କହିବିନି। ହଉ, ଯାଉଛି।